ବରଗଡ଼ ସୋହେଲା ଥାନା ଘେଁସରେ ଦୁର୍ଘଟଣା। ବ୍ରିଜ ତଳକୁ ଖସିଲା ପିକଅପ ଭ୍ୟାନ୍। ଘଟଣାସ୍ଥଳରେ ଜଣଙ୍କର ମୃତ୍ୟୁ ହୋଇଛି, 15 ଜଣ ଗୁରୁତର ହୋଇଛନ୍ତି। ମୃତକ ହେଲେ କଦମ ସୁନାନୀ। ଗୁରୁତରଙ୍କୁ ବରଗଡ଼ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଜିଲ୍ଲାର ଲଖନା, ବାବୁପାଲି, କୋମନା ଅଞ୍ଚଳର 25 ଜଣ ପତ୍ରବନ୍ଧା କାମ ପାଇଁ ଦେବଗଡ଼ ଯାଉଥିଲେ। ସେମାନଙ୍କ ମଧ୍ୟରେ 2 ଡ୍ରାଇଭର ଓ ଜଣେ ଶ୍ରମିକ ଦଲାଲ ମଧ୍ୟ ଦେବଗଡ଼ ଯାଉଥିଲେ। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ସହିତ ଫୋନ୍ ଲାଇନରେ ରହିଛନ୍ତି ଆମ ପ୍ରତିନିଧି ବ୍ୟୋମକେଶ କର ରହିଛନ୍ତି। ବ୍ୟୋମକେଶ, ଏ ଦୁର୍ଘଟଣାଟି କିଭଳି ଘଟିଲା?
ଦେଖନ୍ତୁ ପ୍ରିୟଙ୍କା, ନୂଆପଡ଼ାରୁ ଏମାନେ ଆସୁଥିଲେ ବାବୁବାଲି, କୋମନା ସମେତ ବିଭିନ୍ନ ଅଞ୍ଚଳର କିଛି ଲୋକ ଆସୁଥିଲେ। ବା ଗୋଟିଏ ଯୋଉ ମ୍ୟାକ୍ସ ପିକଅପ୍ ରହିଛି, ସେ ମ୍ୟାକ୍ସ ପିକଅପ୍ରେ 16ରୁ 17 ଜଣ ଶ୍ରମିକ ବା ସେଥିରେ ଥିଲେ ଏବଂ ସେମାନେ ସମସ୍ତେ ଦେବଗଡ଼କୁ ପତ୍ର ବାନ୍ଧିବା ପାଇଁ ଯାଉଥିଲେ। ଯୋଉ କେନ୍ଦୁପତ୍ର ସବୁ ତୋଳନ୍ତି, ବର୍ତ୍ତମାନ କେନ୍ଦୁପତ୍ରକୁ ବାନ୍ଧିବା ପାଇଁ ଯାଉଥିଲେ ସେ ଶ୍ରମିକମାନେ। ତେବେ ଯୋଉ ରହିଛି ଘେଁସ, ଗୋଟେ ବ୍ରିଜ ରହିଛି, ସେ ବ୍ରିଜ ରୁ ଭାରସାମ୍ୟ ହରିକିରି ମ୍ୟାକ୍ସ ପିକଅପ୍ ଅଧା ମାନେ ଚକଟି ଖସି ପଡିଥିଲା। ଖସି ପଡିଲା ପରେ ଓଲଟି ଯାଇଥିଲା, ଚକଟି ଦବି ଯାଇଥିଲା। ଦବିଗଲା ପରେ ମ୍ୟାକ୍ସ ପିକଅପ୍ ଟି ଓଲଟି ଯାଇଥିଲା ଏବଂ ଯୋଉମାନେ ସେଠି ବସିଥିଲେ ସେମାନେ ସାଙ୍ଗେ ସାଙ୍ଗେ କିଛି ଲୋକ ଓହ୍ଲେଇ ପଡିଥିଲେ ଏବଂ ଆଉ କିଛି ଯୋଉ ଅଛନ୍ତି ଶ୍ରମିକ ସେମାନେ ଆହତ ହେଇଥିଲେ। ଯୋଉ ବର୍ତ୍ତମାନ କଥା ଯାହା ଆମ ପାଖକୁ ସୂଚନା ଅଛି, ଆମେ ଯାହା ଦେଖିବାକୁ ପାଉଛୁ ଯେ 15 ଜଣ ଗୁରୁତର ଅବସ୍ଥାରେ ବର୍ତ୍ତମାନ ଚିକିତ୍ସିତ ହଉଛନ୍ତି ଏବଂ ଯୋଉ ଜଣେ ଘଟଣାସ୍ଥଳରେ ଯିଏ ଅଛନ୍ତି କଦମ ସୁନାନୀ ନାମକ ଜଣେ ବ୍ୟକ୍ତି, ଘଟଣାସ୍ଥଳରେ ତାଙ୍କର ମୃତ୍ୟୁ ଘଟିଛି। ତେବେ ବର୍ତ୍ତମାନ ତାଙ୍କ ପରିବାର ଲୋକଙ୍କୁ ଯୋଗାଯୋଗ କରାଯାଇଛି ଏବଂ ସମସ୍ତଙ୍କୁ ବର୍ତ୍ତମାନ କିଛି ଯୋଉମାନେ ଅଛନ୍ତି, ଗୁରୁତର ଯୋଉମାନେ ଅଛନ୍ତି, ସେମାନଙ୍କୁ ବୁର୍ଲା ସ୍ଥାନାନ୍ତରିତ କରିବା ପାଇଁ ବ୍ୟବସ୍ଥା କରାଯାଉଛି।
ନିହାତି ରୂପେ ବହୁତ ବହୁତ ଧନ୍ୟବାଦ ବ୍ୟୋମକେଶ ଆପଣଙ୍କର ସମସ୍ତ ସୂଚନା ପାଇଁ। ଥିଲେ ବ୍ୟୋମକେଶ କର, ଯେ ଆମକୁ ଅଧିକ ସୂଚନା ଦଉଥିଲେ।